ଆଜି ଆମେ ଜାଣିବା ଉପାଧାର ପଦ୍ଧତିରେ ଗୁଣନ। ଉପାଧାର ସଂଖ୍ୟା କାହାକୁ କୁହାଯାଏ? 2, 3, 4, 5, 6, 1 ବ୍ୟତୀତ ଯେକୌଣସି ସଂଖ୍ୟାର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଉପାଧାର ସଂଖ୍ୟା କୁହାଯାଏ। ଉଦାହରଣ ଦେଖ, 20, 30, 40, 50, 60, 70, 80, 90, 200, 300, 400, 500, ଏହିପରି 2000, 3000, 4000, ଏଇଗୁଡ଼ିକ ସଂଖ୍ୟା ଗୁଡ଼ିକୁ ଆମକୁ ଉପାଧାର କୁହାଯାଏ। ତେଣୁ ଆମେ ପ୍ରଥମେ ଛୋଟ ଛୋଟ ପ୍ରଶ୍ନ ହିଁ ପଡ଼ୁଛି ପରୀକ୍ଷାରେ, ତେଣୁ ସେଇ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି ଦେଖ, 23 ଗୁଣନ 24। ଏଇଠି ହେଲା ଉପାଧାର ହେଲା 23 ଆଉ 24ର ଉପାଧାର କେତେ? ଉପାଧାର ହେଉଛି 20। ବୁଝିପାରିଲ? ଏଠି ଉପାଧାର କେତେ? 20। ଇଏ 20 ଠାରୁ କେତେ ଅଧିକ ଅଛି? 3 ଅଧିକ ଅଛି, ତେଣୁ ଯୁକ୍ତ ଚିହ୍ନ ଦେଇକି 3 ଦିଆଗଲା। ଇଏ ମଧ୍ୟ 4 ଅଧିକ ଅଛି ଉପାଧାର ଠାରୁ, ପ୍ଲସ୍ 4 ଦିଆଗଲା। ଏଇ ଯେଉଁ 3 ଆଉ 4କୁ ବିଚଳନ ବୋଲି କୁହାଯାଏ। ବର୍ତ୍ତମାନ ଆମର ଯେଉଁ ଉପାଧାର 20, ଆଧାରର କେତେ ଗୁଣ? ଆଧାର ଏଠି 10 ଧରିବା, ଗୋଟିଏ ଶୂନ ଅଛି ବୋଲି ଆଧାରର ଇଏ 2 ଗୁଣ ହୁଏ, କାରଣ 10 ଦୁଗୁଣ କେତେ ହେଉଛି? 20 ହେଉଛି। ତେଣୁ ଉପାଧାରଟି ଆଧାରର 2 ଗୁଣ। ତେଣୁ ପ୍ରଥମ ଷ୍ଟେପ୍ ଆମେ କରିବା ଏଇ ଯେଉଁ ବିଚଳନ ମାନଙ୍କର ଗୁଣଫଳ, ଅର୍ଥାତ୍ 3 ଆଉ 4ର ଗୁଣଫଳ କଲେ କେତେ ହେଲା? 12। ଦ୍ୱିତୀୟ ଷ୍ଟେପ୍ ହେବ ଏ 23କୁ 4 ସହିତ ଯୋଗ କରିବା। ଓଲଟା, 23 ସହିତ 3 ନୁହଁ, 23 ସହିତ 4 କିମ୍ବା 24 ସହିତ 3, ଏଇ ଦୁଇଟା ଭିତରେ ଯେଉଁଟା କଲେ ମଧ୍ୟ ପଦ୍ଧତି ଠିକ୍ ହେବ। ତ ପ୍ରଥମେ ମୁଁ ଉପର ହିଁ କରୁଛି, 23 ପ୍ଲସ୍ 4, 23 ପ୍ଲସ୍ 4 ଗୁଣନ 2। ଏଇ 2 କୁଆଡ଼ୁ ଆସିଲା? ଏଇଠି ଯେଉଁ ମୁଁ କହିଥିଲି ଉପାଧାରଟି ଆଧାରର ଯେତେ ଗୁଣ ହେବ, ଆମର ଏଇ ଯେଉଁ ପ୍ଲସ୍କୁ ସେଥିରେ ଗୁଣିବା। ଉପାଧାର ହେଉଛି 20, ଆଧାର ମାନେ କେତେ? 10। 10ର କେତେ ଗୁଣ? 2 ଗୁଣ। ତେଣୁ ଏଇଠି 2ରେ ଗୁଣନ ହେବ ଏଇ ଦୁଇଟାକୁ ମିଶେଇକି। 27 ଇଣ୍ଟୁ 2 54। ଏବେ ଦେଖ କେମିତି ଲେଖାଯାଏ। ପ୍ରଥମେ ଆମର କ'ଣ 12 ଥିଲା, ଯେହେତୁ ଉପାଧାରରେ ଗୋଟିଏ ଶୂନ, 12ର 2ଟା ଆମେ ଏପଟ ସାଇଡ଼୍ ପକାହେବ ଆଉ ଏକଟା ଗୋଟିଏ ଗାର ଦେଇକି ତାକୁ ବାମ ପଟେ ରଖାହେବ। ଆଉ ଯେଉଁ 54 ଆସିଲା ଗୁଣଫଳଟା, ଏହିପରି ଏକର ଉପରେ 54 ଲେଖାହେବ। ତାପରେ କ'ଣ କରାଯିବ? ଯୋଗ କରାଯିବ। 2 4 1 5, ଆଉ 5 ତ ଥିଲା, 552। ତ ଉପାଧାର ଗୁଣଫଳ 552। ଆଉ ଗୋଟିଏ ପ୍ରଶ୍ନ ଦେଖ, 45 ଗୁଣନ 43। ଉପାଧାର 40, ଉପାଧାର ଆଧାରର କେତେ ଗୁଣ? 4 ଗୁଣ। 10 ଚଉ 40 ହେଉଛି, ତେଣୁ ସେ 4 ଗୁଣ ହେଇଗଲା। ତେଣୁ ମୁଁ ଏଠି ହରଣ କରିକି ବୁଝିଲି 4 ଗୁଣ। ଫାଷ୍ଟ ଷ୍ଟେପ୍, ବିଚଳନ ମାନଙ୍କର ଗୁଣଫଳ 5 ଗୁଣନ 3 କେତେ? 15। ଏଇ ଯେଉଁ 5 ଆଉ 3 ଅଧିକ ଥିଲା 40 ଠାରୁ, ଇଏ 43 ଠାରୁ 3 ଅଧିକ ଥିଲା, ତେଣୁ ଏମାନଙ୍କର ଗୁଣଫଳ 15। ସେକେଣ୍ଡ ଷ୍ଟେପ୍, 45 ଯୁକ୍ତ କେତେ ହେବ? 3 ହେବ। ସିଧାଟା ହେବନି, ତଳେ ଯେଉଁଟା ବିଚଳନ ଥିବ ସେଇଟା ମିଶା ହେବ। ମିଶାଇଲା ପରେ ଏଇ 4ରେ ଗୁଣିବା। ଏଇ 4 କୁଆଡ଼ୁ ଆସିଲା? ଏଇଠି ଯେଉଁ 4 ଗୁଣ ମୁଁ କାଢ଼ିଥିଲି। ତାହେଲେ 48 ଗୁଣନ 4 192। ତେଣୁ ପ୍ରଥମେ ଯେ 15 ଲେଖା ହେବ, 5 ଏପଟେ ଲେଖା ହେଲା, 1ଟା ଏପଟେ ଲେଖା ହେଲା। 1 କାହିଁକି ଏପଟେ ଲେଖା ହେଲା? ଯେହେତୁ ଆମର ଉପାଧାରରେ ଗୋଟିଏ ଶୂନ ଅଛି, ତେଣୁ ଏକକ ଘରେ ଗୋଟିଏ ଅଙ୍କ ହିଁ ରହିବ। ତେଣୁ ଏକଟା ଯେଉଁ ଦଶକ ଘର ଅଙ୍କଟା ବାମ ପଟେ ରଖାହେଲା। ଆଉ ଏପଟେ ଯେଉଁ 192 ଥିଲା, ତାକୁ ଆମେ ଏକର ଉପରେ ଲେଖା ହେବ ଆଉ ଯୋଗ କରାହେବ। 5 2 1 3, 9କୁ 9, 1କୁ 1। ଠିକ୍ ସେହିପରି ଏଇ ପ୍ରଶ୍ନ ମଧ୍ୟ ସେମିତି ହେଲା। 67 ଗୁଣନ 69, ବିଚଳନ କେତେ? 7। ଆଉ ଏଠି ଆସିଲା କେତେ? 9। ଉପାଧାର ହେଲା 60, ଯେହେତୁ 60, ଉପାଧାର ଆଧାରର 6 ଗୁଣ। ତେଣୁ ପ୍ରଥମେ ବିଚଳନ ମାନଙ୍କର ଗୁଣଫଳ, ଅର୍ଥାତ୍ 7 ଗୁଣନ 9 63। 67 ଯୁକ୍ତ 9, 67 ଯୁକ୍ତ 9 ଇଣ୍ଟୁ କେତେ? 6। ଯେତେ ଗୁଣ ଥିବ ଏଇଠି ସେତେ ଗୁଣ କରାଯିବ। 76 ଗୁଣନ 6 456। ତେଣୁ ପ୍ରଥମେ 63ର 3ଟା ଏପଟ ସାଇଡ଼୍ ଲେଖା ହେଲା, ଗାର ଦେଇକି ତଳେ ଲେଖା ହେଲା କେତେ? 6। ଆଉ ଏପଟେ ଯେଉଁ 56 ଥିଲା, 456 ଥିଲା, ତାକୁ 6 ଉପରେ ଲେଖା ହେଲା, ତାପରେ ଯୋଗ କରାଗଲା 4623। ବୁଝିପାରିଲ? ଏଇଭଳିଆ କେତୋଟି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଛି ଏଇଠି ଦେଖ। ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ଖାତାରେ ଲେଖିକିନା ଏଇଟା ପ୍ରଥମେ ମୁଁ ଯେଉଁଗୁଡ଼ା କରିଛି ତାକୁ ପ୍ରଥମେ ଅଭ୍ୟାସ କର। ଜାଣିଲା ପରେ ତୁମେ ଏଇ ପ୍ରଶ୍ନ ଗୁଡ଼ିକ ଏଇ ପଦ୍ଧତିରେ କର, ତାପରେ ଦେଖିବ ତୁମେ ବୁଝିପାରିବ। ହେଲା।